ସମସ୍ତଙ୍କୁ ନମସ୍କାର। ମୁଁ ପ୍ରିୟା ଗୁରୁମା, ପୁଣି ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ପ୍ୟାଟର୍ନ 4 and 3 and 1କୁ ନେଇକି ଆମେ ଆଜି ୱାଇ ଶିଖିବା। ବହୁତ ଗୁଡ଼ାଏ ବିନ୍ଦୁ ତିଆରି ହୋଇଛି ବାକ୍ସ ମଧ୍ୟରେ, ଦେଖିପାରୁଥିବେ। ଠିକ୍ ସେହିଭଳି ପିଲାଙ୍କ ଖାତାରେ ତିଆରି କରିଦିଅନ୍ତୁ, ବିନ୍ଦୁ ତିଆରି କରିଦିଅନ୍ତୁ ଆଉ ପିଲାଙ୍କ ହାତ ଧରିକି ୱାଇ କରିବାରେ ଅଭ୍ୟାସ କରନ୍ତୁ। ଦେଖିପାରୁଥିବେ, ପ୍ରତ୍ୟେକଟି ବକ୍ସରେ ଆମର ବିନ୍ଦୁ ତିଆରି ହେଇଛି। ଠିକ୍ ଏହିଭଳି ପ୍ରତ୍ୟେକ ବକ୍ସରେ ବିନ୍ଦୁ ତିଆରି କରିଦିଅନ୍ତୁ। ଆଉ ଯଦି ପିଲାଙ୍କ ଅସୁବିଧା ହେଉଛି, ତାହେଲେ ହାତ ଧରିକି ଅଭ୍ୟାସ କରନ୍ତୁ। ଏବେ ଆମେ ଯିବା ଦ୍ୱିତୀୟ ପ୍ରଶ୍ନକୁ। ଦ୍ୱିତୀୟ ପ୍ରଶ୍ନ ହେଲା, ଆମେ ଚାରୋଟି ବିନ୍ଦୁକୁ ନେଇକି ୱାଇ ଶିଖିବା। ଯେଉଁଭଳି ଭାବରେ ବାକ୍ସ ଭିତରେ ବିନ୍ଦୁ ତିଆରି ହେଇଛି, ଠିକ୍ ସେଇଭଳି ଖାତାରେ ତିଆରି କରିଦିଅନ୍ତୁ। ଚାରୋଟି ବିନ୍ଦୁକୁ ନେଇ କରାହେଇଛି ଆଉ ସେଠି ୱାଇ କରିବାରେ ପିଲାଙ୍କୁ ସାହାଯ୍ୟ କରନ୍ତୁ। ଏହା ଥିଲା ଆମର ଦ୍ୱିତୀୟ ପ୍ରଶ୍ନ। ତୃତୀୟ ପ୍ରଶ୍ନକୁ ଯିବା, ଅଭ୍ୟାସ କାର୍ଯ୍ୟ। କାହିଁକିନା ଆମେ ବିନ୍ଦୁ ମାଧ୍ୟମରେ ବହୁତ ଗୁଡ଼ାଏ ଶିଖିଗଲୁ, ବହୁତ ଗୁଡ଼ାଏ ବିନ୍ଦୁକୁ ନେଇକି ଶିଖିଲେ ୱାଇ। ତାପରେ ଆମେ ଚାରୋଟି ବିନ୍ଦୁକୁ ନେଇକି ଶିଖିଲେ ୱାଇ। ଏବେ ଆମେ ଶିଖିବା, ପ୍ରତ୍ୟେକ ବକ୍ସରେ ଲେଖା ହେଇଛି ୱାଇ, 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 ସେଇଭଳିଆ ଆମେ ତଳକୁ ତଳକୁ ପିଲାଙ୍କୁ ଲେଖିବାକୁ କହିବା ଆଉ ପିଲା ଦେଖି ଦେଖି ୱାଇ ଲେଖିବେ। ତୃତୀୟ ପ୍ରଶ୍ନରେ ଏହା ଥିଲା, ପଢ଼ି ପଢ଼ିକି ଟିକ୍ ଚିହ୍ନ ଦେବେ। ୱାଇକୁ ଯେତେ ଥର ଲେଖିବେ, ସେତିକି ଥର ଯେଉଁଟା ପଢ଼ୁଛନ୍ତି ଠିକ୍ ଚିହ୍ନ ଦେଇ ଦେଇ ଠିକ୍ ଚିହ୍ନ ଦେବେ, କାହିଁକିନା ଏହାଦ୍ୱାରା ଆମର ଅଭ୍ୟାସ ଭଲ ଭାବରେ ହୋଇପାରିବ। ଆଶା କରୁଛି ଭିଡ଼ିଓଟି ବହୁତ ଭଲ ହୋଇଥିବ। ଯଦି ଭଲ ହୋଇଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ବହୁତ ମାତ୍ରାରେ ଏବଂ ଯଦି କିଛି ଭୁଲ କିମ୍ବା ତ୍ରୁଟି ଥାଏ, କମେଣ୍ଟ ବକ୍ସରେ ଯାଇକି କମେଣ୍ଟରେ ଜଣାନ୍ତୁ, ଯାହାକି ଆମେ ଆଗକୁ ଆଉ କିଛି ଅଧିକ ସୁଧରାଇ ପାରିବା, ଭଲ କରିପାରିବା। ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଧନ୍ୟବାଦ।